ହୀରକ ଜୟନ୍ତୀ ପାଳନ ହେଉଛି, ସେ ବିଦ୍ୟାଳୟର ଶୃଙ୍ଖଳା, ସେ ବିଦ୍ୟାଳୟର ପାଠପଢ଼ା, ସେ ବିଦ୍ୟାଳୟର ଭଲମନ୍ଦ, ସେ ବିଦ୍ୟାଳୟର ପୁରାତନ ଛାତ୍ର, ସେ ବିଦ୍ୟାଳୟର ମଉସା ମାଉସୀ, ସେ ବିଦ୍ୟାଳୟର ପାଚିକା ମାଉସୀ, ସେ ବିଦ୍ୟାଳୟର ପିଟି ସାରେ, ସେ ବିଦ୍ୟାଳୟର ହିନ୍ଦୀ ଦିଦି, ସେ ବିଦ୍ୟାଳୟର ହିନ୍ଦୀ ସାରେ, ସମସ୍ତେ ନିହାତି ଭଲ ଥିବେ। ତେଣୁ ସମସ୍ତଙ୍କ ପାଇଁ ଆପଣମାନେ ଗୋଟେ ହରିବୋଲ ଦେଇଦିଅନ୍ତୁ, ଆଉ ଗୋଟେ ହୁଳହୁଳି ଦେଇଦିଅନ୍ତୁ, ନହେଲେ ମା ମାନେ ଅଛନ୍ତି ବୋଲି ଆମେ କେମିତି ଜାଣିବା? ବାବା, ସାଂଘାତିକ ହୁଳହୁଳି। ମିଶନ ଶକ୍ତିର ଷ୍ଟ୍ରାଇକରେ ବି ଏତେ ବଡ଼ ହୁଳହୁଳି ନଥିଲା। କୋଉଠି ସମସ୍ତେ ବସିପାରିବେ? ସମସ୍ତେ ବସିଯାଆନ୍ତୁ ବୋଲି ସୂଚନା ଆସୁଛି। ଆଉ କିଛି ଯୋଉମାନେ ବସି ବହୁତ ସମୟ ଧରି ବସିଛନ୍ତି, ସେମାନେ ଛିଡ଼ା ହେଇଯାଆନ୍ତୁ। ଯୋଉମାନେ ଛିଡ଼ା ହେଇଛନ୍ତି, ତାଙ୍କୁ ବସିବାକୁ ଦିଅନ୍ତୁ। ସେ କଥା ହେଇପାରିବ ନାହିଁ। କେତେ କଷ୍ଟରେ ଏଇଠି ଗୋଟେ ଚେୟାର ମିଳିଛି। ତା ଭିତରେ ସାର୍ ବଜେଟକୁ ଲକ୍ଷ୍ୟ କରିକିରି ଟିକେ ଟାଇଟ୍ କରିକିରି ଟେଣ୍ଟଟା ବାନ୍ଧିଛନ୍ତି। କାରଣ ଟେଣ୍ଟଟା ଯଦି ଆଉ 2 ଫୁଟ ସାଡ଼କୁ ପଳେଇବ, ପୁଣି 20,000 ଟଙ୍କା ଟେଣ୍ଟ ବାଲା ମାଗିବ। ଏ କ'ଣ ଛୋଟିଆ କଥା ନା କ'ଣ? ତା ଭିତରେ ଖାଇବା ପିଇବା ଅଛି, ରୋଷେଇବାସ ଅଛି, ଫୁଲ ସଜା ଅଛି, ମାଗାଜିନ୍ ଛପା ଅଛି, ଯାବତୀୟ କାମ। ସାର୍ଙ୍କର ପୁଣି ନିଜର ନୂଆ ଡ୍ରେସଟେ ସେ କରିଛନ୍ତି। ତା ଭିତରେ ଯେଉଁମାନେ ଆଲୁମିନି ଅଛନ୍ତି, ସେମାନଙ୍କର ଜାମା ଜ୍ୟାକେଟ ସବୁ କିଛି। ତା ସହିତ ସାର୍ ମାନେ ମନୋଜ ସାର୍ ଭଳିଆ ସମସ୍ତେ ନିହାତି କ'ଣ ଆଜି ଯେତେବେଳେ ଗୋଲ୍ଡେନ ମାନେ ହୀରକ ଜୟନ୍ତୀ, ସମସ୍ତେ ନିହାତି ନୂଆ ଡ୍ରେସ୍ ପିନ୍ଧିଦେବେ। ଦିଦିମାନଙ୍କର ତ ଆଜି ଯୋଉ ଶାଢ଼ୀ ପିନ୍ଧା ହେଇଥିବ, କାଲି ସେଟା ପିନ୍ଧା ହବନି, ହଁ କି ନାହିଁ? ତେଣୁ ସବୁ ଏମିତି ମିଶାମିଶି କଲେ ପାଖାପାଖି 1.5 କୋଟି ଟଙ୍କା ଖର୍ଚ୍ଚ ହେଇଥିବ। ହେଲେ ବି ଫକୀର ସାର୍ ଯୋଉ ପଇସା ରଖିଛନ୍ତି, ଦେଖିବ ଦୁନିଆରେ ଯାହା ନାଁ ଫକୀର, ସେଇ ହଉଛି ଅମୀର। ଯାହା ନାଁ ସୁକେଶ, ତା ମୁଣ୍ଡରେ ଚନ୍ଦା ନଥିବ, ଚୁଟିଟିଏ ନଥିବ। ତେଣୁ ସାରଙ୍କ ପାଖରେ ପ୍ରବଳ ପଇସା। ସାର୍ ଚାହିଁଲେ କ'ଣ ଆହୁରି 3-4 ରାତି ଏଇଠି କରିପାରିବେ। ଦରକାର ପଡ଼ିଲେ ସାର୍ ଯଦି ଚେଷ୍ଟା କରିବେ, ଏଇଠି ଶିବାନୀ ଗଣନାଟ୍ୟକୁ ଆଣିକି ବି ନଚେଇ ଦେବେ। ତେଣୁ ସାରଙ୍କ ପାଇଁ ଜୋରଦାର ଗୋଟେ ତାଳି ହଉ। ଏବଂ ହୀରକ ଜୟନ୍ତୀ କମିଟିରେ ଯେତେ ସଦସ୍ୟମାନେ ଅଛନ୍ତି, ଏ ବିଦ୍ୟାଳୟରୁ ପାସ୍ କରିଥିବା ସମସ୍ତ ଆଲୁମିନି ମାନଙ୍କ ପାଇଁ ମୋର ନତମସ୍ତକ ପ୍ରଣାମ। ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଆଉ ବଳଦେବ ଯୋଉ ଶାନ୍ତିରେ ରଖନ୍ତୁ, ସୁଖରେ ରଖନ୍ତୁ ସମସ୍ତଙ୍କୁ। ଯେଉଁମାନେ ବାହା ହେଇନାହାନ୍ତି, ଦି ଚାରିଟା ସ୍ତ୍ରୀ ତାଙ୍କୁ ଦେଇଦିଅନ୍ତୁ। ଗୋଟେ ଛୋଟିଆ ଗପଟିଏ କହିବି ସ୍କୁଲକୁ ରିଲେଟେଡ୍ ନେଇ, ତାପରେ ମଞ୍ଚ ଉପରକୁ ଦୁର୍ଦ୍ଦାନ୍ତ ହାସ୍ୟ।